ସରିଲା ନାମାଙ୍କନ, ଆଉ ଏବେ ଜମିବ ପ୍ରଚାର ମଇଦାନ। ସେପଟେ ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ସୋମବାର ନାମାଙ୍କନ ପତ୍ର ଦାଖଲର ଥିଲା ଶେଷ ଦିନ। ଆଉ ମୋଟ 19 ଜଣ ପ୍ରାର୍ଥୀ ଏଥିରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ପ୍ରମୁଖ ଦଳରୁ ବିଜୁ ଜନତା ଦଳର ସ୍ନେହାଙ୍ଗିନୀ ଛୁରିଆ, ଭାରତୀୟ ଜନତା ଦଳର ଜୟ ଢୋଲକିଆ ଏବଂ ଭାରତୀୟ ଜାତୀୟ କଂଗ୍ରେସର ଘାସରାମ ମାଝୀ ଏଥିରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି। ଏହା ସହ ସମାଜବାଦୀ ପାର୍ଟି, ବହୁଜନ ମୁକ୍ତି ପାର୍ଟି, ବହୁଜନ ସମାଜ ପାର୍ଟି, ଓଡ଼ିଶା ଜନତା ଦଳ ଓ ରାଷ୍ଟ୍ରୀୟ ପରିବର୍ତ୍ତନ ଦଳର ପ୍ରାର୍ଥୀମାନେ ମଧ୍ୟ ମଇଦାନରେ ଅଛନ୍ତି। ତାପରେ ଅଛନ୍ତି 11 ଜଣ ସ୍ୱାଧୀନ ପ୍ରାର୍ଥୀ, ଆଉ ଯେଉଁମାନେ ମଧ୍ୟ ନିଜ ଭାଗ୍ୟ ପରୀକ୍ଷା କରିବାକୁ ମଇଦାନରେ ଠିଆ ହୋଇଛନ୍ତି। ନାମାଙ୍କନ ପ୍ରକ୍ରିୟା ସରିଥିବା ସହିତ ଏବେ ଆରମ୍ଭ ହେବ ହାଇ ଭୋଲ୍ଟେଜ୍ ପ୍ରଚାର। ବିଜେଡି, ବିଜେପି ଓ କଂଗ୍ରେସ ତିନୋଟି ଦଳର ହେଭି ୱେଟ୍ ନେତାମାନେ ଆଜିଠୁ ପ୍ରଚାର ମଇଦାନକୁ ଓହ୍ଲାଇବେ। ନୂଆପଡ଼ା ଏବେ ରାଜନୀତିର ହଟସ୍ପଟ। ପ୍ରତ୍ୟେକ ଦଳ ନିଜ ସମର୍ଥନ ମଜବୁତ କରିବାରେ ବ୍ୟସ୍ତ। ବିଜେଡି ପାଇଁ ଏହା ସମ୍ମାନର ଲଢ଼େଇ, ଅନ୍ୟପଟେ ବିଜେପି ଓ କଂଗ୍ରେସ ପାଇଁ ଏହା ଅସ୍ତିତ୍ୱର ପରୀକ୍ଷା। ଅକ୍ଟୋବର 24 ହେଉଛି ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ ଏବଂ ନଭେମ୍ବର 16 ସୁଦ୍ଧା ସମଗ୍ର ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ୟା ଭିତରେ ସରିଛି ନାମାଙ୍କନ, ଏବେ ଜମିବ ପ୍ରଚାର ମଇଦାନ। ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ସୋମବାର ନାମାଙ୍କନ ପତ୍ର ଦାଖଲର ଥିଲା ଶେଷ ଦିନ। ଆଉ ମୋଟ 19 ଜଣ ପ୍ରାର୍ଥୀ ଏଥିରେ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ତେବେ ଅକ୍ଟୋବର 24 ହେଉଛି ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ ଏବଂ ନଭେମ୍ବର 16 ସୁଦ୍ଧା ସମଗ୍ର ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ତେବେ ଦେଖିବାକୁ ବାକି ରହିଲା ନୂଆପଡ଼ା ହେଉଛି କାହାର। Special report, real Odisha.